ସେମାନଙ୍କର ବିଷୟ ରଖିବେ, ସେଇଥିପାଇଁ ମୁଁ ଗୁରୁମାଙ୍କୁ ଅନୁରୋଧ ରଖିବି।
ଆୟୁଷୀ ସେଠୀ ଭଉଣୀ, ବୋଧ ଶ୍ରେଣୀର ଜଣେ ଭଉଣୀ, ସିଏ ଆଜିର ସିଏ ଯୋଉ ବେଶରେ ଆସିଛନ୍ତି ସୁଭାଷ ଚନ୍ଦ୍ର ବୋଷ, ସିଏ ତାଙ୍କ ଜୀବନୀ ବିଷୟରେ ସେ ତାଙ୍କର ନିଜର।
Happy Republic Day to all. My name is Ayushi Sethi. Today I am going to speak about Subhash Chandra Bose. Subhash Chandra Bose is a great freedom fighter. He is known as Netaji. His father name is Janakinath Bose. His mother name is Prabhavati Devi. He was born on 23rd January 1897 at Cuttack, Odia Bazar in Odisha. He formed Azad Hind Fauj. His slogan is "Give me beard, I give you freedom." He died by airplane crash. Thank you. Bharat Mata ki Jai.
ବହୁତ ସୁନ୍ଦର। ବା ଆମ ଘରେ ବନ୍ଧୁ ସ୍ୱଚ୍ଛରେ ଆମେ ସମସ୍ତଙ୍କୁ ସଚେତନ କରିପାରିବା ଯେ ଏଭଳିଆ ଗୋଟେ ପ୍ରତିନିଧିକୁ ଆମେ ବାଛିବା, ଯିଏକି ଉପଯୁକ୍ତ ପ୍ରତିନିଧି ହବ, ସିଏ ଲୋକଙ୍କର ସୁଖ ଦୁଃଖକୁ ବୁଝିପାରୁଥିବ। ତେଣୁ ସେଭଳି ଗୋଟେ ପ୍ରତିନିଧି ବାଛି ଆଜିର ମୁଖ୍ୟ ଅତିଥି ଆମର ବିଦ୍ୟାଳୟର ସମ୍ପାଦକ ମହାଶୟଙ୍କୁ ଅନୁରୋଧ।
ବନ୍ଦେ ବନ୍ଦେ।
ସୁପ୍ରଭାତମ। ପୂଜ୍ୟ ଭାରତ ମାତା, ବନ୍ଦନୀୟ ମା ଶାରଦା, ସୃଷ୍ଟିର ଆଦ୍ୟଧ୍ୱନି ଓମକାର, ବନ୍ଦେ ଉତ୍କଳ ଜନନୀ। ଆମେ ସବୁ ଉତ୍କଳବାସୀ, ଭାରତବାସୀ ଆଜି ଏଇ ଯୋଉ ପୁଣ୍ୟ ଦିନ ଅବସରରେ 75ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରିବାକୁ ଯାଉଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ, ଉଲ୍ଲାସ, ଅନେକ ଅନେକ ପ୍ରକାର ଉଲ୍ଲାସର ସହିତ ସମସ୍ତେ ସକାଳୁ ପ୍ରସ୍ତୁତ ହୋଇ ଆସିଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବହୁତ ସବୁ ରହିଛି। ପଥ ସଞ୍ଚାଳନରେ ମଧ୍ୟ ଆମେ ଯିବା। କିନ୍ତୁ ଏସବୁ ଆମେ କାହିଁକି କରୁଛନ୍ତି? କଣ ପାଇଁ ଆମେ ଏକତ୍ରିତ ହେଇଛନ୍ତି ଆଜି ଏଠି? ଆଜିର ଉଦ୍ଦେଶ୍ୟ କଣ ଆମେ ଏକତ୍ରିତ ହବାର? ସେ ଉଦ୍ଦେଶ୍ୟ ଜ୍ଞାପନ ମୁଁ କରିବାକୁ ଚାହୁଁଛି। ଆମେ ସମସ୍ତେ ଜାଣିଛନ୍ତି, ଅଗଷ୍ଟ ମାସ 14 ତାରିଖ ଦିନ ରାତି 12ଟାରେ 1947 ମସିହା ଥିଲା, ଯେଉଁଦିନ କି ଭାରତ ସ୍ୱାଧୀନ ହେଲା। କିନ୍ତୁ ଭାରତ 14 ତାରିଖରେ ସ୍ୱାଧୀନ ହେଲେ, ଅଗଷ୍ଟ 15 ତାରିଖ ଦିନ ସକାଳ ସମୟରେ ସମସ୍ତେ ତାକୁ ମହା ଆଡମ୍ବର, ମହା ସମାରୋହରେ ପାଳନ କଲେ, କାହିଁକି ନା ଆମେ ସ୍ୱାଧୀନ ହେଇଯାଇଛୁ। ତ ଭାରତକୁ, ସ୍ୱାଧୀନ ଭାରତକୁ କିଏ ପରିଚାଳନା କରିବ ତାର କିଛି ମାନେ ନିର୍ଦ୍ଦିଷ୍ଟ ନଥିଲା। ତେଣୁ 26 ନଭେମ୍ବର 1949 ମସିହା ନଭେମ୍ବର 26 ତାରିଖ ଦିନ ମାନନୀୟ ଡକ୍ଟର ପରମ ପୂଜନୀୟ ଅମ୍ବେଦକରଜୀଙ୍କ।
ନାଇଁ କି?
ପୁରୁଷମାନେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏବଂ ଅନେକ ମହାପୁରୁଷମାନଙ୍କର ନେତୃତ୍ୱରେ, ସେମାନଙ୍କର କର୍ମରେ ଆଜି ସେଇ କର୍ମର ଫଳ ଆମେ ସମସ୍ତେ ପାଳନ କରୁଛୁ। କାରଣ କର୍ମ ହେଉଛି ଧର୍ମ। କର୍ମ କଲେ ଧର୍ମ ଆସେ, ଧର୍ମ।
ଦିନର ନାମ ହେଲା ମଣିକର୍ଣ୍ଣିକା ଓ ମୋତେ ସମସ୍ତେ ସ୍ନେହରେ ମନୁ ବୋଲି ଡାକନ୍ତି। ମୁଁ 4 ବର୍ଷ ବୟସରେ ମୁଁ ମୋ ମାଆକୁ ହରାଇଲି। ମୁଁ ପିଲାଦିନରୁ ହିଁ ହସ ଚାହାନା, ପ୍ରିୟ ଚାହାନା, ଥଣ୍ଡା ଚାହାନା ଏସବୁ ଯୁଦ୍ଧରେ ମାହିର ଥିଲି। ମୋର ପ୍ରିୟ ଘୋଡ଼ା ନାମ ବାଦଲ। ମୁଁ 14 ବର୍ଷ ବୟସରେ ଝାନ୍ସୀର ରାଜା ଗଙ୍ଗାଧରଙ୍କୁ ବିବାହ କରିଥିଲି ଓ ଝାନ୍ସୀର ମହାରାଣୀ ହୋଇଥିଲି। ମହାରାଜାଙ୍କ ମୃତ୍ୟୁ ପରେ ମୁଁ।
ଅଗଷ୍ଟ 15 ଦିନ ସ୍ୱାଧୀନ ହେଲା, କିନ୍ତୁ ଆମର ଏଇ ଯୋଉ ସମ୍ବିଧାନ, ଯୋଉ ଭାରତର, ଯୋଉଟାକି ଆମେ ସମସ୍ତେ ନାଗରିକମାନେ ତାକୁ ଅନୁସରଣ କରୁଛେ, ଯୋଉଥିରେ କି ଆମର ନୀତି ନିୟମ ଯାହା ବି ଆମର ସେଥିରେ ଚିରାଚରିତ ପଦ୍ଧତିରେ ତାକୁ ଗୋଟେ ପ୍ରକାଶ କରାଯାଇଛି।
ଦୌଡ଼ି ଦୌଡ଼ି ଯିବା, ଯିବା, ଧାଡ଼ି ମିଶେଇବା, ଧାଡ଼ି ମିଶେଇବା।